ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସ୍ୱାଗତ। କାଲି ଚର୍ଚ୍ଚା ଗୀତିକାର ଯେଉଁ ଅଂଶ ପାଠ୍ୟାଂଶ ବାକି ଥିଲା, ଆଜି ସେଇଠି ପୁଣି ଷ୍ଟାର୍ଟ କରିବା। ଆଜି ପଢ଼ିବା ଚର୍ଚ୍ଚା ସାହିତ୍ୟ ସୃଷ୍ଟି ହେଲା କେମିତି, ତାର ଗୋଟିଏ ଇତିହାସ ରହିଛି, କେମିତି ଚର୍ଚ୍ଚା ସାହିତ୍ୟ ସୃଷ୍ଟି ହେଇଥିଲା। ଆମେ ଜାଣିଛନ୍ତି ଯେ ଏକାଦଶ ଶତାବ୍ଦୀ ପୂର୍ବରୁ ସାହିତ୍ୟ ସୃଷ୍ଟି ହେଇଛି, ଏଇଟା ଆମର ଗବେଷକମାନେ ମତ ଦିଅନ୍ତି। ସେଇ ଏକାଦଶ ଶତାବ୍ଦୀ ପୂର୍ବରୁ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ଅର୍ଥାତ୍ ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଶତାବ୍ଦୀ, ଷଷ୍ଠ ନୁହେଁ, ସପ୍ତମ ଆଉ ଅଷ୍ଟମ ଶତାବ୍ଦୀ, ସେଇ ଶତାବ୍ଦୀ ମଧ୍ୟରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି ବା ଯାହା ରଚିତ ହେଇଛି, ତାହା ହେଉଛି ଚର୍ଯ୍ୟାଗୀତିକା ବା ବୌଦ୍ଧଗାନ ଓ ଦୋହା। ବୌଦ୍ଧ ଧର୍ମ ସମ୍ବନ୍ଧିତ ଏଇ ଗୀତିକା ଗୁଡ଼ିକ। ତେଣୁ ଏହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ନିଦର୍ଶନ ଭାବରେ ଗ୍ରହଣ କରାଯାଏ। ଚର୍ଯ୍ୟାଗୀତିକା ଓଡ଼ିଆ ସାହିତ୍ୟର ହେଉଛି ସର୍ବପ୍ରଥମ ନିଦର୍ଶନ। ଏଇ ମତକୁ ପ୍ରାୟ ବହୁ ଗବେଷକ ଅଛନ୍ତି ଯେଉଁମାନେ ଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରକାର ମତ ମଧ୍ୟ ଏହା ସମ୍ବନ୍ଧରେ ମିଳିଛି, ଏହାର ସୃଷ୍ଟି ଇତିହାସକୁ ନେଇକରି, ଯେ ପ୍ରକୃତରେ କେଉଁ ଶତାବ୍ଦୀ ଭିତରେ ଏହାର ସୃଷ୍ଟି ହେଇଛି, କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ମଧ୍ୟରେ। ବହୁତ ଲୋକ ୟା ଉପରେ ମତ ଦେଇଛନ୍ତି, ଯେମିତିକି ମୈଥିଲି ସାହିତ୍ୟର ଐତିହାସିକ ଡକ୍ଟର ଜୟକାନ୍ତ ମିଶ୍ର, ଜର୍ମାନ ପଣ୍ଡିତ ଆର୍ଥର ପ୍ରୁଣ୍ଡେଲ, ବିନୟତୋଷ ଭଟ୍ଟାଚାର୍ଯ୍ୟ, ଏଇ ଯେଉଁ ଭାଷାତତ୍ତ୍ୱବିତ୍ ମାନେ ଅଛନ୍ତି, ସେମାନେ ତାଙ୍କ ସିଦ୍ଧାନ୍ତ ଅନୁସାରେ କହିଛନ୍ତି ଯେ ବୌଦ୍ଧଗାନ ଓ ଦୋହା ଗୁଡ଼ିକ ଖ୍ରୀଷ୍ଟୀୟ ଅଷ୍ଟମ ଓ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ହେଇଛି। ସେମାନଙ୍କର ନିଶ୍ଚିତ ଭାବେ ଗବେଷଣାଲବ୍ଧ ତଥ୍ୟ ହେଇଥିବ। ସୁକୁମାର ସେନ, ଡକ୍ଟର ସୁକୁମାର ସେନ କହିଛନ୍ତି ଯେ ଚର୍ଯ୍ୟାପଦ ଗୁଡ଼ିକ 1050ରୁ 12,000 ମଧ୍ୟରେ ଲିଖିତ ହୋଇଛି। ସୁନୀତି କୁମାର ଚଟାର୍ଜୀ ତାଙ୍କର ଯେଉଁ ଗ୍ରନ୍ଥ ପ୍ରକାଶ କରିଥିଲେ Origin and Development of Bengali Language, ସେଥିରେ ସେ ଦେଇଛନ୍ତି ଦଶମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଏହା ରଚିତ ହେଇଛି। ତେଣୁ ଯେଉଁ ଏତେ ଲୋକଙ୍କର ମତ ରହିଛି, ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଏହା ରଚିତ ହେଇଥିବା ସେଇ ସମୟ ଭିତରେ, ଆକୁ କେହି ଅଗ୍ରାହ୍ୟ କରିପାରିବେ ନାହିଁ। ତେଣୁ ଓଡ଼ିଆ ସାହିତ୍ୟରେ ଏହି ସମୟ ସୀମାକୁ ନିର୍ଦ୍ଧାରଣ କରାଯାଇଛି। ତେବେ ଏହାର ତ ସୃଷ୍ଟି ସମ୍ବନ୍ଧରେ ଆମେ ଜାଣିଲେ, ଏବେ ଦେଖିବା ଏହାର ଭାଷା। ଚର୍ଯ୍ୟାପଦର ଭାଷା ଥିଲା ପୂର୍ବୀ ଅପଭ୍ରଂଶ ଭାଷା। ଏହାର ଏଇ ଯେଉଁ ଭାଷାର ବିକାଶ ଧୀରେ ଧୀରେ ଆରମ୍ଭ ହୋଇଛି ପଞ୍ଚମ ଶତାବ୍ଦୀରୁ। ପଞ୍ଚମରୁ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ମଧ୍ୟରେ ଏଇ ଅପଭ୍ରଂଶ ଭାଷାର ବିକାଶ ଘଟିଛି। ଐତିହାସିକ ନବୀନ ସାହୁ ମତ ଦିଅନ୍ତି ଯେ this was the parent stock from which modern Oriya, Bengali, Maithili and Assamese developed in later time. Kunjabihari Tripathi କହିଛନ୍ତି, ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଠାରୁ ସପ୍ତମ ଅଷ୍ଟମ ଶତାବ୍ଦୀରେ ସୃଷ୍ଟି ହୋଇଛି ଏବଂ ଏଥିରେ ଅର୍ଦ୍ଧମାଗଧୀର ପ୍ରଭାବ ମଧ୍ୟ ପରିଲକ୍ଷିତ ହୁଏ। ଏହି ସମୟ ଓ ତତ୍ପରବର୍ତ୍ତୀ ଦୀର୍ଘ 300 ବର୍ଷ ଧରି ଓଡ଼ିଆ ଭାଷାରେ ରଚିତ ହୋଇଛି ବିପୁଳ ବୌଦ୍ଧ ସାହିତ୍ୟ। ଆମେ ଯେତେବେଳେ ଭାଷା ବିଜ୍ଞାନ ପଢ଼ୁଥିଲେ, ଭାଷା ବିଜ୍ଞାନରେ ଭାଷାର କ୍ରମ ବିକାଶ ବିଷୟରେ ଭଲ ଭାବରେ ଆମେ ଜାଣିଛନ୍ତି, ଆଉ ସେଇଟା ବି ଆଲୋଚନା ହେଇଛି ପ୍ରଥମ ସେମିଷ୍ଟାରର ଫାଷ୍ଟ ପେପରରେ। ତେଣୁ ସେଥିଲାଗି ତୁମକୁ ଅସୁବିଧା ହେବନି, କେଉଁ ସମୟରୁ କେଉଁ ସମୟ ଭିତରେ କେଉଁ ଭାଷାର କେମିତି ବିକାଶ, ଓଡ଼ିଆ ଭାଷାର କେମିତି ବିକାଶ ହେଇଥିଲା। ବଙ୍ଗଳାର ବିଶିଷ୍ଟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ଯିଏକି ବୌଦ୍ଧଗାନ ଓ ଦୋହାର ଆବିଷ୍କର୍ତ୍ତା, ଯିଏ ତାକୁ ନେପାଳର ରାଜଦରବାରରୁ ସଂଗ୍ରହ କରିଥିଲେ, ଏ ଗ୍ରନ୍ଥାଗାରରୁ ସଂଗ୍ରହ କରିଥିଲେ, ସେ ମଧ୍ୟ ଏହାର ରଚନାର ସମୟଟାକୁ ସେଇ ଅନ୍ୟମାନଙ୍କ ଭଳି ଦ୍ୱାଦଶ ଶତାବ୍ଦୀ ଭିତରେ ଗ୍ରହଣ କରିଛନ୍ତି। ତେବେ 1907 ମସିହାରେ ନେପାଳ ରାଜଦରବାରରୁ ଏଇ ବୌଦ୍ଧ ଧର୍ମ ଦର୍ଶନ ସମ୍ବଳିତ 50ଟି ଗୀତିକା ସେ ସଂଗ୍ରହ କରିଥିଲେ। ସେଥିରେ କ'ଣ ଥିଲା ନା ସରହପାଦଙ୍କର ଦୋହାକୋଷ, କାହ୍ନୁପାଦଙ୍କର ଦୋହାକୋଷ ଓ ଡାକାର୍ଣ୍ଣବ। ଏହାର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସେ ଯେଉଁଟା ଆବିଷ୍କାର କରିଥିଲେ। 1916 ଖ୍ରୀଷ୍ଟ ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ସେ ଏଟାକୁ ପ୍ରକାଶ କଲେ।
ଏଇ ଯେଉଁ ସଂଗୃହୀତ ବୌଦ୍ଧଗାନ ଓ ଦୋହାକୁ, ତାର ନାଁ ଦେଲେ ହଜାର ବଛରର ପୁରାଣ ବାଂଲା ଭାଷା ବୌଦ୍ଧଗାନ ଓ ଦୋହା ଏବଂ ବୌଦ୍ଧ ସହଜିଆଙ୍କ ମତରେ ଅତି ପୁରାଣ ବାଂଲା ଗାନା, ଏଇ ନାମରେ ସେ ତାକୁ ପ୍ରକାଶ କଲେ। ସେହି ସମୟରୁ ଏହା ବୌଦ୍ଧଗାନ ଓ ଦୋହା ନାମରେ ପ୍ରଚଳିତ ହୋଇ ଆସିଛି। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଏହାର ନାମକରଣ କଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତାପରେ ମନୀନ୍ଦ୍ର କୁମାର ବସୁ ଆଉ ଡକ୍ଟର ତାରାପଦ ମୁଖାର୍ଜୀ, ସେ ମଧ୍ୟ ଏହି ନାମକୁ ଗ୍ରହଣ କଲେ, କିନ୍ତୁ ବିଧୁ ଶେଖର ଶାସ୍ତ୍ରୀ ସେ ଏହାର ନାଁ ଦେଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଡକ୍ଟର କରୁଣାକର କର ସେ ରଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଏହାପରେ ଯେତେ ସବୁ ଆସିଲେ, ପରବର୍ତ୍ତୀ ସମୟରେ ଯେଉଁ ସାହିତ୍ୟିକମାନେ ଆସିଲେ ଆଉ ଚର୍ଯ୍ୟା ଗୀତିକାକୁ ନେଇକରି ନିଜେ ରଚନା, ମାନେ ତାକୁ ପୁସ୍ତକ ଆକାରରେ ପ୍ରକାଶ କଲେ, ନିଜ ଅନୁସାରେ ସେ ତାଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରଖିଲେ। ଚର୍ଯ୍ୟାଗୀତି, ଚର୍ଯ୍ୟାଗୀତିକା, ଚର୍ଯ୍ୟାପଦ ଗୀତାବଳୀ, ଏଇଭଳି ଭାବରେ ନାନା ନାମ ରହିଲା, କିନ୍ତୁ ସେଇ ଗୋଟିଏ ଜିନିଷ ବୌଦ୍ଧଗାନ ଓ ଦୋହା। ତେବେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଅର୍ଥ କ'ଣ ରହୁଛି ନା, ଧର୍ମ ସମ୍ବନ୍ଧୀୟ ନାନା ଆଚରଣୀୟ ଅନାଚରଣୀୟ ବିଷୟ ସମୂହ ଯେଉଁଥିରେ ଲିପିବଦ୍ଧ ରହି ରହିଛି, ତାହାକୁ କୁହାଯାଉଛି ଚର୍ଯ୍ୟା। ମାନେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ନାମଟା, ନାମକରଣ ଯେଉଁ ହେଇଛି, ତାର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ ନାନା ଆଚରଣୀୟ ଅନାଚରଣୀୟ ବିଷୟ ସମୂହ ଯେଉଁଥିରେ ଲିପିବଦ୍ଧ ହେଇଛି, ଏଇଟା ହେଉଛି ତାର ନାମର ଅର୍ଥ। ଏଇଭଳି ଭାବରେ ଅତୀଶ କୁମାର ମଜୁମଦାର ଚର୍ଯ୍ୟାଗୀତିକାକୁ ଇଂରାଜୀ ଆଉ ବଙ୍ଗଳା ଭାଷାରେ ସମ୍ପାଦନ କରିକି ତାର ନାଁ ରଖିଛନ୍ତି ଚର୍ଯ୍ୟାପଦ। ମହାମହୋପାଧ୍ୟାୟଙ୍କ ପରେ ଶ୍ରୀଜ୍ଞାନ ଚର୍ଯ୍ୟାଗୀତି, କଙ୍କଣପାଦ ଚର୍ଯ୍ୟା ଦୋହକୋଷ ଗୀତିକା, ଏଇଭଳି ଭାବରେ ନାମକରଣ କରିଥିବା ପୁସ୍ତକ ମଧ୍ୟ ଲୋକଲୋଚନକୁ ଆସିଛି। ତେବେ ଯେଉଁ ସମୟରେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଏହି ଗୀତିକା ଗୁଡ଼ିକ ରଚିତ ହେଇଥିଲା, ସେହି ସମୟରେ ଭାରତର ପୂର୍ବାଞ୍ଚଳର ଆଉ ଯେଉଁ ବିଭିନ୍ନ ଆଧୁନିକ ଭାଷାମାନେ ରହିଲେ, ସେମାନଙ୍କର ମଧ୍ୟ ଅଭ୍ୟୁଦୟ ଘଟିଥିଲା। ତେଣୁ ସେହି ଅଞ୍ଚଳର ପଣ୍ଡିତମାନେ ନିଜ ନିଜ ଭାଷାର ଆଦିମ ରୂପ ଉପସ୍ଥାପିତ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଆସାମର ବିରଞ୍ଚି କୁମାର ଭୂଇଁଆ, ବାଣୀକଣ୍ଠ କାକ୍ତି, ବିହାରର ରାହୁଲ ସଂସ୍କୃତାୟନ ଜୟସ୍ୱାଲ, ପରଶୁରାମ ଚତୁର୍ବେଦୀ, ଉଦୟନାରାୟଣ ତିୱାରୀ, ଜୟକାନ୍ତ ମିଶ୍ର। ଏମାନେ ସମସ୍ତେ ମଧ୍ୟ ଏଇ ବୌଦ୍ଧଗାନ ଦୋହର ଭାଷାକୁ ତାଙ୍କ ଭାଷାର ଆଦି ନିଦର୍ଶନ ବୋଲି ମତ ଦିଅନ୍ତି। ଯେମିତି ଆମେ କହୁଛେ ଓଡ଼ିଆ ଭାଷାର ଆଦି ନିଦର୍ଶନ, ସେମାନେ ମଧ୍ୟ କହୁଛନ୍ତି ତାଙ୍କ ଭାଷାର ଏଟା ଆଦି ନିଦର୍ଶନ ବୋଲି। ଓଡ଼ିଶାର ପଣ୍ଡିତ ବିନାୟକ ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ଡକ୍ଟର ଆତ୍ମବଲ୍ଲଭ ମହାନ୍ତି, ଡକ୍ଟର କରୁଣାକର କର ଚର୍ଯ୍ୟାଗୀତିକା ଗୁଡ଼ିକୁ ଓଡ଼ିଆ ଭାଷାର ପ୍ରଥମ ନିଦର୍ଶନ ବୋଲି ଦୃଢ଼ ମତ ଉପସ୍ଥାପନ କରନ୍ତି। ଏଇଭଳି ଭାବରେ ଚର୍ଯ୍ୟାପଦର, ଚର୍ଯ୍ୟାଗୀତର, ଚର୍ଯ୍ୟାଗୀତିର ସୃଷ୍ଟି ଇତିହାସ, ମାନେ କେବେ ସୃଷ୍ଟି ହେଇଛି ବୋଲି ଯେଉଁ ଇତିହାସ ଆମ ଆଗରେ ଉପସ୍ଥାପନ କରିଛନ୍ତି ଗବେଷକମାନେ, ତାକୁ ଆମେ ଆଧାର କରିକିରି ସେଇ ସମୟ ସୀମାକୁ ଆମେ ଲେଖିବା ପରୀକ୍ଷାରେ ଯେ ଏତିକିରୁ ଏତିକି ସମୟ ଭିତରେ ଏହାର ସୃଷ୍ଟି ହେଇଥିଲା ବୋଲି। ଏବଂ ତାର ନାମକରଣର ଭିନ୍ନତା ଯେଉଁ ଆସିଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ନାମ ଦେଇଛନ୍ତି, କିଏ କିଏ କ'ଣ ନାମ ଦେଇଛନ୍ତି। ପିଲାମାନେ, ଏଇଥିରେ ସର୍ଟ କୋଶ୍ଚିନ୍ ଗୁଡ଼ାଏ ଅଛି, ତମେମାନେ ସର୍ଟ କୋଶ୍ଚିନ୍ ଗୁଡ଼ାକୁ ଦେଖିନେବ। ଯେମିତିକି ଡାକାର ନେବ, କାହ୍ନୁପାଦ କ'ଣ ରଚନା କରିଥିଲେ, ସରହପାଦଙ୍କ ରଚନାକୁ କ'ଣ କୁହାଯାଉଥିଲା, ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଯେଉଁଟା ପ୍ରକାଶ ପାଇଲା ତାର ନାଁ କ'ଣ ଥିଲା, କେଉଁ ମସିହାରେ ପ୍ରକାଶ ପାଇଥିଲା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ନାମକରଣ କିଏ କରିଥିଲେ ବା ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଦୋହାର ନାମକରଣ କ'ଣ କରିଥିଲେ, ସେ ଯେଉଁ ସଂକଳନର ନାମ କ'ଣ କରିଥିଲେ, ଆଶ୍ଚର୍ଯ୍ୟ ଏ ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଅର୍ଥ କ'ଣ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କିଏ ରଚନା କରିଥିଲେ, ଆଉ ଆସାମର ବିରଞ୍ଚି କୁମାର ଭୂଇଁଆ ସେ କେଉଁ ଭାଷା, ମାନେ ଏଇ ଭାଷାକୁ କାହିଁକି ଆଦିମ ନିଦର୍ଶନ ବୋଲି କହିଥିଲେ, ଆମ ଓଡ଼ିଆ ସାହିତ୍ୟର କେଉଁ କେଉଁ ବ୍ୟକ୍ତିମାନେ ଏହାକୁ ପ୍ରଥମ ନିଦର୍ଶନ ଭଳି ଦୃଢ଼ ମତ ଉପସ୍ଥାପନ କରିଛନ୍ତି। ଏଇଭଳି ବହୁତ ପ୍ରଶ୍ନ ସର୍ଟ ଟାଇପ୍ ୟା ଭିତରେ ରହିଛି, ତୁମେମାନେ ନିଜେ ତିଆରି କରିପାରିବ, ଚାହିଁଲେ କରିପାରିବ, ଆଉ କରିବା ବି ଉଚିତ। କାରଣ ଏବେଠୁ ଯଦି ତୁମେ ସର୍ଟ ଟାଇପ୍ କୋଶ୍ଚିନ୍ କରିପାରିବ, ତାହେଲେ ତୁମର ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ। ଦେଖିବା ଚର୍ଯ୍ୟା ଗୀତିକାର ଯେଉଁ ଧାର୍ମିକ ତତ୍ତ୍ୱ କ'ଣ ରହିଛି। ଆମେ ଜାଣିଛେ ଧର୍ମ ଏକ ଅଶରୀରୀ ଅବ୍ୟକ୍ତ ଚେତନା, ମାନେ ଧର୍ମର ଗୋଟେ ଶରୀର ଆମେ ଦେଖିପାରିବାନି, ଆମ ଆଖି ଆଗରେ କେହି କହିବେନି ଯେ ଏଇଟା ହେଉଛି ଧର୍ମ।
ତାର ଶରୀର ନାହିଁ। ଅବ୍ୟକ୍ତ, ଆମେ ତାକୁ ବ୍ୟକ୍ତ କରିକିରି ଗୋଟେ ଜିନିଷ ଦେଖେଇ ପାରିବା ନାହିଁ ଯେ ପ୍ରକୃତରେ ଧର୍ମର ସ୍ୱରୂପଟା କ'ଣ। କିନ୍ତୁ ଏଇଟା ଗୋଟେ ଚେତନା। ଯୁଗେ ଯୁଗେ ଧର୍ମୀୟ ଚେତନା ମଣିଷ ଅନ୍ତରରେ ବିଭୁ ପ୍ରେମର ତରଙ୍ଗ ସୃଷ୍ଟି କରିଥାଏ। ଆଉ କଳ୍ପଲୋକର ସୁଖ କାମନା, ବିଭୁ ପ୍ରେମର ରଙ୍ଗରସ ଏବଂ ରୂପରେ ମଣିଷର ହୃଦୟକୁ ବିମୋହିତ କରିବା ସହଜ ହୋଇଥାଏ ଆଧ୍ୟାତ୍ମିକ ଭାବରେ। ଯେତେ ସବୁ କଠୋର ରହିଛି, କଠୋର ନୀତି ନିୟମ ରହିଛି, ସେ ସବୁ କଠୋର ନୀତି ନିୟମର ଯେଉଁ ଦେହଳି ଅତିକ୍ରମ କରି ମାନବ ଧର୍ମକୁ ଆବିଷ୍କାର କରିବା ପାଇଁ ମଣିଷ ଚେଷ୍ଟା କରିଛି। ପ୍ରକୃତରେ ମାନବ ଧର୍ମ କ'ଣ? ଧର୍ମ କାହାକୁ କୁହାଯାଏ? ମଣିଷ କେଉଁ ଧର୍ମଟା କଲେ ସମାଜରେ ତିଷ୍ଠି ପାରିବ, ସେଇ ମାନବ ଧର୍ମକୁ ଆବିଷ୍କାର କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛି। ତେଣୁ ସୃଷ୍ଟିର ପ୍ରଥମ ଅବସ୍ଥାରୁ ନିରାଶ ହେଲେ ହେଁ ଏହା କେବେ ନିଷ୍ଫଳ ହେଇନି। ଯେବେ ସୃଷ୍ଟି ହେଇଛି ସେବେଠୁ ମଣିଷ ଧର୍ମ ବିଷୟରେ ନିଶ୍ଚିତ ତାର ଅନ୍ୱେଷଣ ଥିବ, କିନ୍ତୁ ତା ବିଷୟରେ କୌଣସି ପ୍ରକାରର ସୂଚନା ନାହିଁ। ସେ କ'ଣ କରିଥିଲା ସେତେବେଳେ? ପ୍ରଥମ ଅବସ୍ଥାରୁ ଆମେ ନିରାଶ ହେଲେ ହେଁ ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି କିଛି ସୂତ୍ର ମିଳିଛି, ଯେଉଁଟାକି ଯେଉଁ କ୍ଷୀଣ ସୂତ୍ରକୁ ନେଇକରି ମଣିଷ ବନ୍ଦନା କରି ବସିଛି ଶୂନ୍ୟ ପୁରୁଷକୁ, ନିର୍ବିକଳ୍ପ ଦେବଙ୍କୁ, ଆଉ ଜଗତକୁ କ'ଣ ଦେଇଛି ନା ସଚେତନତାର ବାଣୀ ଦେଇଛି, ଚେତାବନୀ ଦେଇଛି, ଯାହାକୁ ଯୁଗ ପୁରୁଷ ଗ୍ରହଣ କରିଛନ୍ତି ଏବଂ ତାହା ସାହିତ୍ୟ ରୂପରେ ମଧ୍ୟ ପ୍ରକାଶ ପାଇଛି। କାରଣ ଧର୍ମୀୟ ଚେତନାକୁ ମାନବ ସମାଜ ଭିତରେ ବଞ୍ଚାଇ ରଖିବାକୁ ହେଲେ ତାର ତତ୍ତ୍ୱ, ତାର ତଥ୍ୟକୁ ଲିପିବଦ୍ଧ କରିବାକୁ ଯୁଗ ପୁରୁଷ ଉଚିତ ମନେ କରିଛି। କାରଣ ପରବର୍ତ୍ତୀ ସମୟରେ ସେଇ ଧର୍ମକୁ ପଢ଼ି ଲୋକମାନେ ତା ପ୍ରତି ଆକୃଷ୍ଟ ହେବେ, ତା ତତ୍ତ୍ୱକୁ ଜାଣିବେ। ତା ସହିତ ସେଇଟା ସମାଜର ଗୋଟେ ଧରୋହର ଭାବରେ ବା ଗୋଟେ ସମ୍ପତ୍ତି ଭାବରେ ସେ ଯୁଗାବଧି ରହିଥିବ, ସେ ଧର୍ମର ମୁଖ୍ୟ ଗୁରୁତ୍ୱ ପ୍ରସଙ୍ଗ ତା ଭିତରେ ପ୍ରକାଶ ପାଇଥିବ। ତେଣୁ ସେଇ ଦୃଷ୍ଟିରୁ ଲୋକମାନେ, ସେଇ ସମୟର ଲୋକମାନେ ଏହାକୁ ଲିପିବଦ୍ଧ କରି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକୁ ଗବେଷକମାନେ ସାହିତ୍ୟ ଭାବରେ ଗ୍ରହଣ କରିଛନ୍ତି। ତେବେ ଚର୍ଯ୍ୟାଗୀତିକା ହେଉଛି ସେଇଭଳି ଗୋଟିଏ ଧର୍ମୀୟ ଭାବନା ବା ଧର୍ମୀୟ ଚେତନାର ରୂପାନ୍ତର। ଭକ୍ତିପ୍ରାଣର ଭକ୍ତିପୂର୍ଣ୍ଣ ପ୍ରେମ ପୁଷ୍ପ ଯାହାକୁ ଆବିଷ୍କାର କରିଥିଲେ କିଏ ନା ଡକ୍ଟର ମହାମହୋପାଧ୍ୟାୟ ଶାସ୍ତ୍ରୀ, ହରପ୍ରସାଦ ଶାସ୍ତ୍ରୀ ମହୋଦୟ। ତେବେ ଆମେ ଏତିକି କହିପାରିବା ଯେ ବୁଦ୍ଧଦେବଙ୍କ ପ୍ରବର୍ତ୍ତିତ ବୌଦ୍ଧ ଧର୍ମ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛନ୍ତି ବୌଦ୍ଧ ଧର୍ମର ପ୍ରଚାରକ ହେଲେ ଗୌତମ ବୁଦ୍ଧ। ଯେତିକି ପର୍ଯ୍ୟନ୍ତ ସେ ବଞ୍ଚିଥିଲେ ତାଙ୍କର ଧର୍ମର ବାଣୀ ବିଭିନ୍ନ ସ୍ଥାନରେ ପ୍ରଚାରିତ ପ୍ରସାରିତ ହୋଇଥିଲା। ଯେତେବେଳେ ତାଙ୍କର ମହାପ୍ରୟାଣ ଘଟିଲା, ତାର ପରବର୍ତ୍ତୀ ସମୟରେ ଏହା ଦୁଇ ଭାଗରେ ବିଭକ୍ତ ହୋଇଗଲା। ଯେଉଁ ବୌଦ୍ଧ ଶ୍ରବଣମାନେ ଥିଲେ, ଯେଉଁ ଭକ୍ତମାନେ ଥିଲେ, ଯେଉଁ ବୌଦ୍ଧ ଭିକ୍ଷୁମାନେ ଥିଲେ, ତାଙ୍କ ଭିତରେ ବିଚାରଧାରାର ଭିନ୍ନତା ଯୋଗୁଁ ଏହା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟିଏ ହେଲା ହୀନଯାନ ଆଉ ଅନ୍ୟଟି ହେଲା ମହାଯାନ। ଏଇ ଯେଉଁ ମହାଯାନ ପନ୍ଥୀମାନେ ରହିଲେ, ସେମାନେ ପୁଣି ପରବର୍ତ୍ତୀ ସମୟରେ ଆଉ ଦୁଇ ଭାଗରେ ବିଭକ୍ତ ହେଲେ। ଗୋଟିଏ ହେଲା ମାଧ୍ୟମିକ, ଆଉ ଗୋଟିଏ ହେଲା ଯୋଗାଚାର। ଏଇ ସେଇ ମାଧ୍ୟମିକ ଯେଉଁ ଦୁଇଟି ଭାଗ ରହିଲା, ମାଧ୍ୟମିକ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଗଲା, ଯାହା ହେଲା ପରିମିତାୟନ, ଆଉ ଗୋଟେ ହେଲା ମନୁଯାନ ବା ମନୁନୟ। ପୁଣି ସେଥିରୁ ସୃଷ୍ଟି ହେଲା ବଜ୍ରଯାନ, କାଳଚକ୍ରଯାନ ଏବଂ ପରେ ବଜ୍ରଯାନରୁ ସୃଷ୍ଟି ହେଲା ସହଜଯାନ। ଏଇଭଳି ଭାବରେ ବୁଦ୍ଧଦେବଙ୍କ ପ୍ରବର୍ତ୍ତିତ ବୌଦ୍ଧ ଧର୍ମର ବିଭିନ୍ନ ପ୍ରକାର ବିଭାଗୀକରଣ ହେଇ ଆସିଲା ଲୋକ ଭକ୍ତମାନଙ୍କ ଅନୁସାରେ। ତେଣୁ ତାର ଗୋଟେ ଗ୍ରାଫ ତ ଏଥିରେ ଦେଇ ଦିଆଯାଇଛି, କେମିତି କେଉଁଭଳି ଭାବରେ ସହଜଯାନରେ ଆମେ ପହଞ୍ଚିଛେ। କାରଣ ଆମେ ଯେଉଁ ବୌଦ୍ଧ ଚର୍ଯ୍ୟାଗୀତିକା ପଢ଼ୁଛନ୍ତି, ତାହା ବୌଦ୍ଧ ସହଜିଆମାନଙ୍କ ଦ୍ୱାରା ରଚିତ ହୋଇଥିବା ରଚନା। ତେଣୁ ଯେତେ ସବୁ ବିଭାଗୀକରଣ ହେଇଛି, ତା ପରବର୍ତ୍ତୀ ସହଜଯାନ ସହିତ ଆମର ସମ୍ପର୍କ ରହିଛି। ସହଜଯାନ ବିଷୟରେ ଆମେ ଜାଣିବା, କିନ୍ତୁ ସହଜଯାନ କେମିତି ହେଇଛି ତାର ତ ପୂର୍ବ ଅବସ୍ଥାକୁ ଜାଣିବା ନିହାତି ଦରକାର। ସେଥିପାଇଁ ବୌଦ୍ଧ ଧର୍ମ ପ୍ରଥମେ ଦୁଇ ଭାଗରେ ବିଭକ୍ତ ହେଇଛି, ମହାଯାନ ଦୁଇ ଭାଗରେ ବିଭକ୍ତ ହେଇଛି। ମହାଯାନର ଯେଉଁ ଦୁଇ ଭାଗ ଅଛି, ପ୍ରଥମ ଭାଗ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି, ତାର ଦ୍ୱିତୀୟ ଭାଗ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି, ତାପରେ ଶେଷରେ ବଜ୍ରଯାନରୁ ଆସିଛି ସହଜଯାନ। ତେବେ ସାଧନାମାଳାରେ ବୌଦ୍ଧ ବଜ୍ରଯାନ ସମ୍ପ୍ରଦାୟ ତାନ୍ତ୍ରିକର ଚାରିଟା ସାଧନା ପୀଠ ଥିଲା ବୋଲି ବର୍ଣ୍ଣନା କରାଯାଇଛି ସାଧନାମାଳାରେ। କେଉଁଠି କେଉଁଠି ନା ଗୋଟିଏ ହେଲା ପୂର୍ବ, ଗୋଟିଏ ହେଲା ଓଡିଆନ, ଆଉ ଗୋଟିଏ ହେଲା ପୂର୍ଣ୍ଣଗିରି, ଆଉ ଗୋଟିଏ ହେଲା କାମାକ୍ଷା, ଶ୍ରୀହଟ୍ଟ। ଚାରୋଟି ଜାଗା ଥିଲା।
ଯେଉଁଠିକି ବଜ୍ରଯାନ ସମ୍ପ୍ରଦାୟର ସାଧନା ପୀଠ ବୋଲି ତାକୁ କୁହାଯାଏ ଏବଂ ତାନ୍ତ୍ରିକ ସାଧନା ସେଠି ହେଉଥିଲା ବୋଲି କୁହାଯାଏ। ତେବେ ସେଗୁଡ଼ିକ ମଧ୍ୟରେ ବଜ୍ରଯାନ ଏବଂ ସହଜଯାନର ପୀଠଭୂମି କେଉଁଟା ଥିଲା ନା ଓଡିଆନ ବା ଆଧୁନିକ ଓଡ଼ିଶା। ଏହାର ଯେଉଁ ଅନ୍ୟ ପୀଠମାନେ ଥିଲେ, ଯେଉଁ ଚାରୋଟି ପୀଠ, ପୂର୍ଣ୍ଣଗିରି, କାମାକ୍ଷା ଆଉ ଶ୍ରୀହଟ୍ଟ, ଏଇ ଯେଉଁ ତିନୋଟି ପୀଠ ମଧ୍ୟରେ ଓଡିଆନ ବା ଓଡ଼ିଶା ଥିଲା ବିଶାଳ ଆଉ ଶ୍ରେଷ୍ଠ। ଏଇ ବିଶାଳ ଭୂଖଣ୍ଡ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ରାଜ୍ୟ ସେଥିରୁ ଥିଲା ସମ୍ବଳ, ଆଉ ଗୋଟିଏ ଯେଉଁଟା ଆମର ବର୍ତ୍ତମାନ ଆଧୁନିକ ସମ୍ବଲପୁର କୁହାଯାଉଛି, ଏହାର ଶାସକ ଥିଲେ ଇନ୍ଦ୍ରଭୂତି। ଆଉ ଗୋଟିଏ ଥିଲା ଅନ୍ୟ ରାଜ୍ୟଟିର ନାଁ ଥିଲା ଲଙ୍କାପୁରୀ। ମନେ ରଖ ପିଲାମାନେ, ଆଧୁନିକ ଓଡ଼ିଶା ଯେଉଁଟାକୁ ଆମେ ବର୍ତ୍ତମାନ କହୁଛନ୍ତି ବା ଓଡିଆନ ବୋଲି ଯାହା ପ୍ରାଚୀନ ନାମ ଥିଲା, ତାହା ବିରାଟ ଥିଲା, ବିଶାଳ ଥିଲା। ତାହା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ରାଜ୍ୟ ଥିଲା ସମ୍ବଳ, ଯାହାର ଆଧୁନିକ ନାମ ହେଲା ସମ୍ବଲପୁର, ଆଉ ଏହାର ଶାସକ ଥିଲେ ଇନ୍ଦ୍ରଭୂତି। ଆଉ ଅନ୍ୟ ରାଜ୍ୟଟି ଥିଲା ଲଙ୍କାପୁରୀ। ଏଇ ଲଙ୍କାପୁରୀ ଇନ୍ଦ୍ରଭୂତି ଥିଲେ, ଯେଉଁ ସମ୍ବଳ ରାଜ୍ୟର ଯେଉଁ ରାଜା ଥିଲେ ଇନ୍ଦ୍ରଭୂତି, ସେ ଥିଲେ ବଜ୍ରଯାନର ପ୍ରବର୍ତ୍ତକ। କିନ୍ତୁ ତାଙ୍କର ଭଉଣୀ ଜଣେ ଥିଲେ, ତାଙ୍କ ନାଁ ହେଉଛି ଲକ୍ଷ୍ମୀଙ୍କରା ବା ଭଗବତୀ ଲକ୍ଷ୍ମୀ। ସେ ଥିଲେ ସହଜଯାନର ପ୍ରବର୍ତ୍ତିକା। ବଜ୍ରଯାନରୁ ସହଜଯାନ ଆସି ସୃଷ୍ଟି ହେଇଛି। ତାଙ୍କ ଭାଇ ଇନ୍ଦ୍ରଭୂତି ହେଲେ ବଜ୍ରଯାନର ପ୍ରବର୍ତ୍ତକ, ଲକ୍ଷ୍ମୀଙ୍କରା ହେଲେ ସହଜଯାନର ପ୍ରବର୍ତ୍ତିକା। ତେବେ ଇନ୍ଦ୍ରଭୂତି ବୌଦ୍ଧ ଦର୍ଶନର ତତ୍ତ୍ୱରାଜିକୁ ଆଧାର କରି ଗୋଟିଏ ଗ୍ରନ୍ଥ ରଚନା କରିଥିଲେ, ଯାହାର ନାଁ ହେଲା ଜ୍ଞାନସିଦ୍ଧି। ମନେ ରଖିଥିବା ପିଲାମାନେ, ଏଇଠି ଗୁଡ଼ାଏ ସର୍ଟ ଟାଇପ୍ କୋଶ୍ଚିନ୍ ରହିଲାଣି। କେଉଁଥିରୁ ସହଜଯାନର ସୃଷ୍ଟି ହେଇଛି, ମୁଖ୍ୟ ବଜ୍ରଯାନ ସମ୍ପ୍ରଦାୟର ଚାରିଟା ସାଧନା ପୀଠର ନାମ କ'ଣ, ଓଡିଆନ ପୀଠ କେତେ ଭାଗରେ ବିଭକ୍ତ ହୋଇଥିଲା, ସମ୍ବଳର ଆଧୁନିକ ନାମ କ'ଣ, ଏହାର ଶାସକ କିଏ ଥିଲେ, ତାଙ୍କ ଭଉଣୀଙ୍କର ନାଁ କ'ଣ ଥିଲା, ସହଜଯାନର ପ୍ରବର୍ତ୍ତିକା କିଏ, ଆଉ ବୌଦ୍ଧ ଧର୍ମ ଦର୍ଶନକୁ ଆଧାର କରିକି ଇନ୍ଦ୍ରଭୂତି ଯେଉଁ ଗ୍ରନ୍ଥ ରଚନା କରିଥିଲେ ତାର ନାମ କ'ଣ। ଏଭଳି ଅନେକ ଗୁଡ଼ିଏ ସର୍ଟ ଟାଇପ୍ କୋଶ୍ଚିନ୍ ଏଇ ପୃଷ୍ଠା ଭିତରେ ତ ରହିଛି। ତେଣୁ ତାକୁ ନିହାତି କ୍ଲାସ୍ କଲାବେଳେ ଆକୁ ଟିପି ନେବ, ଟିପି ରଖିବ। ତେବେ ଏଇ ଗ୍ରନ୍ଥ ଯେତେବେଳେ ରଚନା କଲେ, ସେ ଆରମ୍ଭରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ଗ୍ରହଣ କରିଛନ୍ତି। ତେଣୁ ସେ ଲେଖିଛନ୍ତି, ପ୍ରଣିପତ୍ୟ ଜଗନ୍ନାଥ ସର୍ବଜିନ ବରାର୍ଚିତମ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନଂ ଗଗନୋପମಂ ସର୍ବଦଂ ସର୍ବସତ୍ୱତଃ ସର୍ବଜ୍ଞଂ ବରବଜ୍ରିଣಂ ଭକ୍ତାହ୍ୟଂ ସର୍ବଭାବେନ ବକ୍ଷେ ତତ୍ସାଧନଂ ପରମ। ଏଇଟା ହେଉଛି ଇନ୍ଦ୍ରଭୂତିଙ୍କ ଗ୍ରନ୍ଥର ଜ୍ଞାନସିଦ୍ଧିର ପ୍ରଥମ ପଦ। ପ୍ରଥମେ ଗ୍ରନ୍ଥର ଆରମ୍ଭରେ ସେ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ପ୍ରଣାମ କରିଛନ୍ତି। ଇନ୍ଦ୍ରଭୂତିଙ୍କର ଗୁରୁ ଥିଲେ କିଏ ନା ଅନଙ୍ଗବ୍ରଜ। ଆଉ ଏଇ ଅନଙ୍ଗବ୍ରଜ ହେଉଛନ୍ତି ଓଡ଼ିଶାର ଲୋକ। ଶୁଭଙ୍କର କେଶରୀ ଯେଉଁ ରାଜା ଥିଲେ ଆମର କେଶରୀ ବଂଶର ରାଜା, ତାଙ୍କର ସେ ଥିଲେ ସମସାମୟିକ। ଓଡ଼ିଶା ସେତେବେଳେ ସନାତନ ଧର୍ମ ଆଉ ବୌଦ୍ଧ ଧର୍ମ ଉଭୟ ଧର୍ମର ମୂଳ ପୀଠ ଥିଲା। ସେଠି ଦୁଇଟା ଯାକ ଧର୍ମର ପ୍ରଚାର ଚାଲିଥିଲା। ବୌଦ୍ଧ ଧର୍ମର ଯେଉଁ ତନ୍ତ୍ର ସାଧନାର ମୂଳ ପୀଠ ମଧ୍ୟ ଥିଲା ଓଡ଼ିଶା। ତେବେ ଇନ୍ଦ୍ରଭୂତି ବଜ୍ରଯାନର ଯେଉଁ ସର୍ବପ୍ରଥମ ପ୍ରଚାରକ ଭାବରେ ତାଙ୍କୁ ଯେଉଁ ପ୍ରସିଦ୍ଧି ମିଳିଛି, ସେ ପ୍ରଥମେ ବଜ୍ରଯାନର ପ୍ରଚାର ପ୍ରସାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଇ କାରଣରୁ ତାଙ୍କୁ ପ୍ରସିଦ୍ଧି ମିଳିଛି, ସେ ହେଉଛନ୍ତି ପ୍ରଥମ ପ୍ରଚାରକ ବୋଲି, ସର୍ବଶ୍ରେଷ୍ଠ ପ୍ରଚାରକ। ବୌଦ୍ଧତାନ୍ତ୍ରିକ ଯେଉଁ ମତ ଥିଲା, ସେଇ ମତର ବଜ୍ରଯାନ ନାମରେ ପରିଚିତ ହୋଇଥିଲା। କାହା ଦ୍ୱାରା ନା ଇନ୍ଦ୍ରଭୂତିଙ୍କ ଦ୍ୱାରା। କିନ୍ତୁ ତାଙ୍କ ଭଉଣୀ ଯେଉଁ ଥିଲେ ଭଗବତୀ ଲକ୍ଷ୍ମୀଙ୍କରା, ସେ ତାଙ୍କ ଭାଇଙ୍କ ଠାରୁ ବଜ୍ରଯାନର ଦୀକ୍ଷା ନେଇଥିଲେ। ବଜ୍ରଯାନ ତତ୍ତ୍ୱର ଦୀକ୍ଷା ନେଇକରି ସିଦ୍ଧି ଲାଭ କରିବା ପରେ ନିଜେ ଗୋଟେ ନୂତନ ଧର୍ମର ପ୍ରଚାର କଲେ, ଯାହାର ନାଁ ଦେଲେ ସହଜଯାନ। ଏବଂ ଏଇ ସହଜଯାନକୁ ଆଧାର କରି ସେ ଗୋଟେ ପୁସ୍ତକ ରଚନା କରିଥିଲେ। ସେଇ ପୁସ୍ତକର ନାଁ ହେଲା ଅଦ୍ୱୟ ସିଦ୍ଧି। ଇନ୍ଦ୍ରଭୂତିଙ୍କର ହେଲା ଜ୍ଞାନ ସିଦ୍ଧି, ଯେଉଁଟା ବଜ୍ରଯାନକୁ ନେଇକରି, ବଜ୍ରଯାନ ତତ୍ତ୍ୱକୁ ନେଇକରି। ଆଉ ଲକ୍ଷ୍ମୀଙ୍କର ଯେଉଁଟା ରଚନା କଲେ ତାର ନାଁ ହେଲା ଅଦ୍ୱୟ ସିଦ୍ଧି, ଯେଉଁଥିରେ ସହଜଯାନ ତତ୍ତ୍ୱକୁ ଆଧାର କରିକି ଲେଖାଯାଇଥିଲା। ସେଥିରେ ସେ କ'ଣ କରିଥିଲେ? ଜପ ତପ ପୂଜା ଧ୍ୟାନକୁ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିଥିଲେ।
ମାନେ ତାଙ୍କ ଅନୁସାରେ ଥିଲା, ନ କାଷ୍ଠ କଳ୍ପନାଂ କୁର୍ଯ୍ୟାତ୍ ନାପବାସେ ନ ଚ କ୍ରିୟାಂ ସ୍ନାନଂ ଶୌଚଂ ନ ଚୈବାତ୍ର ଗ୍ରାମଧର୍ମ ବିବର୍ଜନମ ନ ଚାପି ବନ୍ଦେୟ ତଦಂ କାଷ୍ଠପାଷାଣ ମୃଣ୍ମୟାନ୍ ପୂଜାମସୈବ ବାୟସ କୁର୍ଯ୍ୟ ନିତ୍ୟଂ ସମାହିତଂ। ଅଦ୍ୱୟ ସିଦ୍ଧିରେ ସେଇଟା ରଚନା ମାନେ ଲେଖିଥିଲେ। ଅର୍ଥାତ୍ ଜପତପ ପୂଜା ଧ୍ୟାନର କୌଣସି ଆବଶ୍ୟକତା ନାହିଁ, ସ୍ନାନ ଶୌଚ ପ୍ରଭୃତି କୌଣସି ବିଧି ବ୍ୟବସ୍ଥାକୁ ଅବଲମ୍ବନ କରିବାର ପ୍ରୟୋଜନ ନାହିଁ, କାଷ୍ଠ ବା ପାଷାଣରେ ଗଢ଼ା ଠାକୁର ବା ମୂର୍ତ୍ତିକୁ ପୂଜା ବା ବନ୍ଦନା କରିବାର ଆବଶ୍ୟକତା ନାହିଁ। ଏହି ପିଣ୍ଡ ହିଁ ହେଉଛି ବ୍ରହ୍ମାଣ୍ଡ, ମାନେ ଶରୀର ଭିତରେ ଯେଉଁ ପିଣ୍ଡ ଅଛି ସେଠାରେ ସବୁ ଦେବାଦେବୀ ରହନ୍ତି। ତାକୁ ଯଦି ଆମେ ମନ ପ୍ରାଣ ଦେଇ ନିଜ ଦେହରେ ଦେବତାର ଉପାସନା କରିବା, ମାନେ କରିବା ଉଚିତ। ଆଉ ଲକ୍ଷ୍ମୀ ଏଇ ଯେଉଁ କଥାଟି ସେ କହିଲେ, ସେଇଟା ଥିଲା ସହଜ ତତ୍ତ୍ୱ। ମାନେ ବୌଦ୍ଧ ଧର୍ମର ଯେଉଁ ଥିଲା ଆମ ବଜ୍ରଯାନର ଯେଉଁ କଠିନ ତତ୍ତ୍ୱ ଥିଲା, ତା ଅପେକ୍ଷା ଇଆ ଥିଲା ଅଧିକ ସହଜ। ସେ କହୁଥିଲେ ଯେ ଏଇ ଆଧାରରେ ଯଦି ଆମେ ଭଗବାନଙ୍କର ଉପାସନା କରିବା, ତାହେଲେ ଭଗବତ ପ୍ରାପ୍ତି ନିଶ୍ଚିତ ଭାବରେ ହେଇପାରିବ। ତେଣୁ ଲକ୍ଷ୍ମୀଙ୍କର ଓଡ଼ିଶାରେ ଜନ୍ମଗ୍ରହଣ ଯେହେତୁ କରିଥିଲେ, ସେ କ'ଣ କଲେ ନା ବୌଦ୍ଧ ଧର୍ମର ସହଜ ଧର୍ମକୁ ପ୍ରଚାର କରିଥିଲେ, ଆଉ ଯେଉଁଟାକି ଜନସାଧାରଣରେ ମଧ୍ୟ ଗ୍ରହଣଯୋଗ୍ୟ ହେଇଥିଲା। କାରଣ କୌଣସି କ୍ଲିଷ୍ଟତା ବା କୌଣସି ନୀତି ନିୟମ ଅପେକ୍ଷା ସହଜ ମାର୍ଗକୁ ଗ୍ରହଣ କରିବା ପାଇଁ ଲୋକମାନେ ବିଶେଷ ଭାବରେ ଆଗ୍ରହୀ ଥିଲେ। ତେଣୁ ବଜ୍ରଯାନର ରୂପାନ୍ତର ଭାବରେ ଆମେ ସହଜଯାନକୁ ଗ୍ରହଣ କରିବା। ସହଜଯାନ ହେଉଛି ତତ୍କାଳୀନ ଧାର୍ମିକ ଏବଂ ସାମାଜିକ ଜୀବନଧାରାକୁ ବିଶେଷ ଭାବରେ ପ୍ରଭାବିତ କରିଥିବା ଧର୍ମ। ଚୀନର ଯେଉଁ ଅଛି ରଚନା ପାଗ ସାମ୍ ଜନ୍ ଜାଙ୍ଗର, ସେଇ ଉକ୍ତି ଅନୁସାରେ ଉଡିଆନ ବା ଓଡିଆନରେ ପ୍ରଥମେ ବୌଦ୍ଧତାନ୍ତ୍ରିକ ମତବାଦ ବିକାଶ ଲାଭ କରିଥିଲା ବୋଲି କୁହାଯାଉଛି। ଲକ୍ଷ୍ମୀଙ୍କର ଧର୍ମ ପ୍ରଚାରର ପୂର୍ଣ୍ଣ ପ୍ରଭାବ ଦେଖାଇଥିବାରୁ ପୂର୍ବ ଭାରତରେ ସହଜିଆ ସିଦ୍ଧଙ୍କ ସାଧନା ପୀଠ ବିଶେଷ ଭାବରେ ଦେଖିବାକୁ ମିଳେ। ଏବଂ ଏଇ ଯେଉଁ ସହଜିଆ ସିଦ୍ଧମାନେ ସେତେବେଳେ ଆତ୍ମପ୍ରକାଶ କରିଥିଲେ, ସେମାନଙ୍କର ସଂଖ୍ୟା ଥିଲା 84। ସେଇ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ତାନ୍ତ୍ରିକ ପୀଠ ଓଡିଆନ ବା ଓଡ଼ିଶାର ଅଧିବାସୀ ଅନେକ ଥିଲେ। ଓଡ଼ିଶାର ଅଧିବାସୀ ସେମାନଙ୍କ ମଧ୍ୟରେ ପ୍ରାଚୀନତମ କବି ହେଉଛନ୍ତି, ସବୁଠାରୁ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ସହରପା ବା ସରହପାଦ ବା ସରହପା ବୋଲି ତାଙ୍କୁ କୁହାଯାଉଛି, ଯିଏକି ଆଦି ସିଦ୍ଧାଚାର୍ଯ୍ୟ ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ। ତେବେ ନେକ୍ସଟ କ୍ଲାସରେ ପିଲାମାନେ ପଢ଼ିବା ଐତିହାସିକ ଦୃଷ୍ଟିକୋଣରୁ ଚର୍ଯ୍ୟା ଗୀତିକାକୁ କେମିତି ମୂଲ୍ୟାୟନ କରାଯାଇଛି। ଆଜି ପାଇଁ ଏତିକିରେ ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ କ'ଣ ତୁମର ଅସୁବିଧା ରହୁଛି, କେଉଁଠି କେଉଁଠି ତୁମେ ବୁଝି ନ ପାରୁଛ, ସେ ବିଷୟରେ ମୋତେ ମେସେଜ୍ କଲେ ମୁଁ ତୁମର ଯାହା ଡାଉଟ୍ ଥିବ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି।